ଲୋକାୟୁକ୍ତଙ୍କ ପାଖରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସଂସ୍ଥା ନାଁରେ ଇଏ ହେଉଛି ସେହି ସାଂଘାତିକ ଅଭିଯୋଗ, ଯେଉଁଥିରେ ଦର୍ଶାଯାଇଛି ଯେ ସୁଧାଂଶୁଙ୍କ ମାଲିକାନାରେ ବାଲେଶ୍ୱରରେ ଥିବା ନିଗମାନନ୍ଦ ଆସୋସିଏଟ୍ ସରକାରୀ ସବସିଡି ବାବଦରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛି। ଅଭିଯୋଗକାରୀ ତନ୍ମୟ ମହାନ୍ତି ତଥ୍ୟ ପ୍ରମାଣ ସହ ଦର୍ଶାଇଛନ୍ତି ଯେ 2017-18 ଓ 19-20 ଆର୍ଥିକ ବର୍ଷରେ ରାଜ୍ୟର ବିଭିନ୍ନ ଅଣଚାଷୀ, ଗରିବ ଏବଂ ଏସ୍ସି ଏସ୍ଟି ହିତାଧିକାରୀଙ୍କୁ ମୋହରା ବନାଇ 24 ଲକ୍ଷରୁ ଅଧିକ ଟଙ୍କାର ଧାନ ଅମଳ ମେସିନ୍ କିଣାଇ ସେମାନଙ୍କ ନାଁରେ ଆସୁଥିବା 6 ଲକ୍ଷ ଲେଖାଏଁ ସରକାରୀ ସବସିଡି ଅର୍ଥ ଚଳୁ କରିଛି ନିଗମାନନ୍ଦ ଆସୋସିଏଟ୍।
ସେ ବିଭିନ୍ନ ପ୍ରକାର କୃଷି ସାମଗ୍ରୀ ର ସବସିଡ଼ି, ଯେଉଁ ସରକାରଙ୍କର ସବସିଡ଼ି ଯେଉଁ ଆସୁଛି, ସରକାର ଯେଉଁ କୃଷକମାନଙ୍କ ପାଇଁ ଯେଉଁ ସବସିଡ଼ି ଦେଉଛନ୍ତି, ସେ ତାକୁ ବିଭିନ୍ନ ଉପାୟରେ ହରିଲୁଟ୍ କରୁଛନ୍ତି। ତା'ର ପ୍ରମାଣ ସବୁ ଆମେ ପାଇଛୁ। ମାନ୍ୟବର ଲୋକାୟୁକ୍ତଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ବିଧାୟକଙ୍କ ସଂସ୍ଥା ଯେଉଁମାନଙ୍କୁ ମୋହରା କରି ସବସିଡି ଅର୍ଥ ହରିଲୁଟ୍ କରିଛି, ସେହିଭଳି 10 ଜଣିଆ ତାଲିକା ବି ଦେଇଛନ୍ତି ତନ୍ମୟ। ସେ ଭିତରୁ ଇଏ ହେଉଛନ୍ତି ମୟୂରଭଞ୍ଜ ବହଳଦା ଯଶୀପୁର ଗାଁର ନାରଣ ମାଝୀ। ଅଭିଯୋଗ ଅନୁଯାୟୀ ଧାନ ହାର୍ଭେଷ୍ଟିଂ ମେସିନ୍ ବାବଦକୁ ଦେବାକୁ ପଡୁଥିବା 24,14,000 ଟଙ୍କାକୁ ପ୍ରଥମେ ନିଗମାନନ୍ଦ ଆସୋସିଏଟ୍ ନାରଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଲା। ଇଏ ହେଉଛି ତାର ଟ୍ରାଞ୍ଜାକ୍ସନ ଡିଟେଲ୍ସ। ଯେଉଁଦିନ ଟଙ୍କା ପଠାଇଲା, ସେହି ତାରିଖରେ ହିଁ ନିଗମାନନ୍ଦ ଆସୋସିଏଟ୍ ନାରଣଙ୍କୁ ହାର୍ଭେଷ୍ଟିଂ ମେସିନ୍ ବିକ୍ରି କରିଥିବା ଦର୍ଶାଇ ସେହି ଟଙ୍କାକୁ ପୁଣି ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରାନେଲା। ମେସିନ୍ ସହ ହିତାଧିକାରୀଙ୍କ ଫଟୋ ବି ରହିଲା। ଆଉ ଏହାପରେ ନାରାୟଣଙ୍କ ଆକାଉଣ୍ଟକୁ 6 ଲକ୍ଷ ସବସିଡି ଟଙ୍କା ଆସିବା କ୍ଷଣି ଦଲାଲ ଲଗାଇ ସେ ଟଙ୍କା ହଡ଼ପ ହେଲା।
ସବସିଡି 6 ଲକ୍ଷ ଟଙ୍କା ଆସିଲା। 6 ଲକ୍ଷ ଟଙ୍କା ଆସିଲା। ତାପରେ 6 ଲକ୍ଷ ଟଙ୍କା ଆସିଲା ଯେମିତି, ସେମାନେ ଦଲାଲ ମାନେ 5,40,000 ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କଲେ। ମୁଁ 60,000 ନିଜେ ୱିଡ୍ର କଲି। ନିଜେ ସେମାନେ 40,000 ନେଲେ, 20,000 ମକେ ଦେଲେ। ଏଇଟା ସାର୍ ଲେଖିକରି ଦେଲେ, ସେ ବୋଡାମତରା ବ୍ୟାଙ୍କ ଶାନ୍ତନୁ କୁମାର ବେହେରା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ବୋଲି କହିଲା ସାର୍ ମ୍ୟାନେଜର।
କେବଳ ନାରାୟଣ ନୁହନ୍ତି, ଏମିତି ଅନେକ ବ୍ୟକ୍ତିଙ୍କୁ ମୋହରା କରି କୃଷି ଯନ୍ତ୍ରପାତି ବାବଦକୁ ଲକ୍ଷ ଲକ୍ଷ ଟଙ୍କାର ସବସିଡି ଅର୍ଥ ହରିଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ବିଧାୟକଙ୍କ ବିରୋଧରେ ଅଧିକ ତଥ୍ୟ ପ୍ରମାଣ ସହ ବର୍ଷିଛି ବିଜେପି। ମାମଲା ଲୋକାୟୁକ୍ତକୁ ଯାଇଥିବାରୁ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦାବି କରିଛନ୍ତି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ହେଲେ ବିଧାୟକ ସୁଧାଂଶୁ କିନ୍ତୁ ତାଙ୍କ ନିଜ ଦଳର କିଛି ବ୍ୟକ୍ତିଙ୍କର ଏହା ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ ବୋଲି କହିଛନ୍ତି।
ବାଲେଶ୍ୱର ରେମୁଣାର ଯେଉଁ ବିଧାୟକ ଅଛି, ଇଏ ଲୋକମାନଙ୍କୁ ଠକିଛନ୍ତି, ଲୋକଙ୍କ ପାଖରୁ ଚୋରି କରିଛନ୍ତି। ଚୋରି କରିବା ଆଳରେ ତାଙ୍କୁ ଆରେଷ୍ଟ କରିଦେଉ ଇମିଡ଼ିଏଟ୍। ଯଦି ନବୀନ ବାବୁ ଦେଖୁଛନ୍ତି, ତାଙ୍କ ବରଖାସ୍ତ କରି ତାଙ୍କୁ ଜେଲ୍ ପଠାନ୍ତୁ।
ଇଏ କ'ଣ, ଆମେ ତ କାହାରି ସବସିଡ଼ିକୁ ଗାୟବ କରାଯାଇପାରିବନି, କାହିଁକିନା ସବସିଡ଼ି ଜଣକୁ ଥରେ ମିଳିବ। ତେଣୁ ଆଇନ ବାଟରେ ଯାଉଛି, ଦେଖାଯାଉ କ'ଣ ହେଉଛି। ଇଏ ଗୋଟେ ଗୋଷ୍ଠୀ ଅଛନ୍ତି ମୋତେ ଡିମୋରାଲାଇଜ୍ କରିବା ପାଇଁ, ଦେଖାଯାଉ କ'ଣ ହେଉଛି। ଲୋକାୟୁକ୍ତ ଆମ ବିଚାର ବିଭାଗୀୟ ବ୍ୟବସ୍ଥା ଆମ ପାଇଁ, ଆମେ କାହିଁକି ଯିବୁନି? ତାକୁ ନିଶ୍ଚିତ ଭାବେ ଫେସ୍ କରିବୁ।
ସେପଟେ ବିଧାୟକଙ୍କ ସଂସ୍ଥା ନାଁରେ ତଦନ୍ତ ପାଇଁ ବାଲେଶ୍ୱର ଭିଜିଲାନ୍ସକୁ ନିର୍ଦ୍ଦେଶ ଆସିଥିଲେ ବି ଶାସକ ଦଳର ବିଧାୟକ ହୋଇଥିବାରୁ ଜାଣିଶୁଣି ତଦନ୍ତ ଆଗଉନଥିବାର ବି ଅଭିଯୋଗ କରିଛି ବିଜେପି। ରାଇରଙ୍ଗପୁରରୁ ରାଜେଶ ଶର୍ମାଙ୍କ ସହ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।